ଚଳିତ ମାସ ଶେଷ ହେଉଛି ଶ୍ରୀମନ୍ଦିର ପରିଚାଳନା କମିଟିର କାର୍ଯ୍ୟକାଳ ଅବଧି। ନୂଆ ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ ନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ରାଜ୍ୟ ଆଇନ ବିଭାଗ ପକ୍ଷରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଏନେଇ ଚିଠି କରାଯାଇଛି। ଶ୍ରୀମନ୍ଦିର ପରିଚାଳନା କମିଟିରେ କେଉଁ ସେବାୟତ ନିଯୋଗ ରହିବେ ଏବଂ କିଭଳି ଏହି କମିଟି ଚୟନ କରାଯିବ, ସେ ନେଇ ଆଇନ ବିଭାଗ ପକ୍ଷରୁ ଏକ ମାର୍ଗଦର୍ଶିକା ମାଧ୍ୟମରେ ମୁଖ୍ୟ ପ୍ରଶାସକଙ୍କୁ ସୂଚିତ କରାଯାଇଛି। ଏହା ମଧ୍ୟରେ ସରକାର ପରିବର୍ତ୍ତନ ହୋଇଥିବାରୁ ନୂଆ ଶ୍ରୀମନ୍ଦିର ପରିଚାଳନା କମିଟିରେ କେଉଁ କେଉଁ ସେବାୟତ ନିଯୋଗ ଓ ବିଶିଷ୍ଟ ବ୍ୟକ୍ତିଙ୍କୁ ନିଆଯିବ, ସେ ନେଇ ଆରମ୍ଭ ହୋଇଛି ଆଲୋଚନା ପର୍ଯ୍ୟାଲୋଚନା।
ଆରମ୍ଭ ହୋଇଛି ନୂଆ ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ ପାଇଁ ପ୍ରକ୍ରିୟା। ରାଜ୍ୟ ଆଇନ ବିଭାଗ ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନକୁ ଏନେଇ ଚିଠି କରି ଅବଗତ କରାଯାଇଛି। କେଉଁ ଆଧାରରେ ଏବଂ କିଭଳି ଭାବେ ନୂତନ ପରିଚାଳନା କମିଟି ସଦସ୍ୟଙ୍କ ମନୋନୟନ ହେବ, ସେ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ରାଜ୍ୟ ଆଇନ ବିଭାଗ ଚିଠିରେ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛି। ଚିଠିରେ କୁହାଯାଇଛି, ମହାପ୍ରଭୁଙ୍କ ଅଧିକାଂଶ ସେବା ପୂଜାରେ ପ୍ରମୁଖ ଭୂମିକାରେ ଥିବା ସେବାୟତ ନିଯୋଗରୁ 2 ଜଣ ଲେଖାଏଁ ସେବାୟତଙ୍କ ନାଁ ସେହି ନିଯୋଗ ଶ୍ରୀମନ୍ଦିର ପ୍ରଶାସନକୁ ସୁପାରିଶ କରିବାକୁ ଅନୁରୋଧ କରିବେ। ବିଭିନ୍ନ ନିଯୋଗରୁ ସୁପାରିଶ ହୋଇଥିବା ନାଁ ଆସିବା ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏକ 10 ଜଣିଆ ସଦସ୍ୟ ସୂଚୀ ପ୍ରସ୍ତୁତ କରିବେ। ଯଦି ନାମ ଚୟନ ନେଇ କୌଣସି ଅସୁବିଧା ହୁଏ, ତେବେ ଲଟେରୀ ମାଧ୍ୟମରେ ନାମ ଚୟନ କରାଯିବ। ଶ୍ରୀମନ୍ଦିର ପରିଚାଳନା କମିଟିରେ ମୁଖ୍ୟ ସେବାୟତ ନିଯୋଗକୁ ରୋଟେସନ ପଦ୍ଧତିରେ ସ୍ଥାନ ଦିଆଯିବାକୁ ଚିଠିରେ ମଧ୍ୟ ଉଲ୍ଲେଖ ରହିଛି। କୌଣସି ନିଯୋଗରୁ ଜଣେ ବ୍ୟକ୍ତି ହିଁ ପରିଚାଳନା କମିଟିକୁ ମନୋନୀତ ହୋଇପାରିବେ। ସେହିଭଳି କୌଣସି ବ୍ୟକ୍ତି ଯଦି ଲଗାତାର ଦୁଇଥର ପରିଚାଳନା କମିଟିର ସଦସ୍ୟ ହୋଇଥିବେ, ତାଙ୍କୁ ଆଉ ମନୋନୀତ କରାଯିବ ନାହିଁ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏହି ନାମଗୁଡ଼ିକ ମନୋନୀତ କରିବା ପରେ ଗୋପନୀୟ ଭାବେ ସରକାରଙ୍କୁ ପ୍ରଦାନ କରିବେ। ପରେ ଆଇନ ବିଭାଗ ଆବଶ୍ୟକ ସଦସ୍ୟ ମନୋନୀତ କରି ନୂତନ ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ କରିବେ। ସେପଟେ ଏଭଳି ନିୟମ ପଦ୍ଧତିକୁ ସେବାୟତମାନେ ସ୍ୱାଗତ କରିଥିବା ବେଳେ ଆଗକୁ ହେବାକୁ ଥିବା ଶ୍ରୀମନ୍ଦିର ପରିଚାଳନା କମିଟି ଶ୍ରୀମନ୍ଦିରରେ ଶୃଙ୍ଖଳିତ ନୀତି ସହିତ ଏହାର ଉନ୍ନତି ଓ ସୁରକ୍ଷା ଦିଗରେ ସଠିକ୍ ଭାବେ କାର୍ଯ୍ୟ କରିବେ ବୋଲି ଆଶା ରଖିଛନ୍ତି ସେବାୟତ।
ସବୁଠୁ ଜିନିଷ ହେଲା ସ୍ୱଚ୍ଛତା ରହିକରି ପରିଚାଳନା କମିଟି ହେବା ଦରକାର। ଆଉ ଯେଉଁମାନଙ୍କର କିଛି ଦକ୍ଷତା ଅଛି, ଦକ୍ଷତା ଥିବା ଲୋକମାନଙ୍କୁ ଚିହ୍ନଟ କରିକିରି ଦେଲେ ସେଇଟା ଶ୍ରୀମନ୍ଦିରର କାର୍ଯ୍ୟରେ ମାନେ ସୁବିଧା ହେବ। ଆଉ ଦକ୍ଷତା ବିହୀନ ଲୋକଙ୍କୁ ଯଦି ଆମେ ବର୍ତ୍ତମାନ ତା ବାଦେ ଯଦି ଆମେ ବାଛିବା, ତାହେଲେ ଭବିଷ୍ୟତ ତାର ଉତ୍ତର ଦେବ। ପରିଚାଳନା କମିଟି ବର୍ତ୍ତମାନର ସକ୍ରିୟତାଟା ନିହାତି ଦରକାର ଅଛି। ଯେଉଁ ମନ୍ଦିରଠୁ ଆହୁରି ମାନେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଅଛି।
ଭଲ କଥା, ଖୁସିର କଥା, ଆମେ ନ୍ୟାୟ ପାଇବା ବୋଲି ଆଶା। ଯେହେତୁ ବର୍ତ୍ତମାନ ନୂଆ ସରକାର ଯେଉଁଟା ଓଡ଼ିଆମାନଙ୍କର ଅସ୍ମିତାର କଥା କହୁଛନ୍ତି, ଅସ୍ମିତା ଯଦି ଠିକ୍ ଭଳିଆ କରିବେ ତାହେଲେ ଆମେ ଭାବିବା ଯେ ଅସ୍ମିତାକୁ ଏମାନେ ସ୍ୱୀକାର କରୁଛନ୍ତି।
ଶ୍ରୀମନ୍ଦିର ସୁରକ୍ଷା, ଶୃଙ୍ଖଳିତ ନୀତିକାନ୍ତି ପାଇଁ ପରିଚାଳନା କମିଟି ଉତ୍ତରଦାୟୀ। ଏଣୁ ବିଭିନ୍ନ ନିଯୋଗର ସେବାୟତ ପ୍ରତିନିଧିଙ୍କ ସହିତ ସମାଜର ବିଭିନ୍ନ ବର୍ଗରେ ପ୍ରତିଷ୍ଠିତ ବ୍ୟକ୍ତିବିଶେଷଙ୍କୁ ମଧ୍ୟ ପରିଚାଳନା କମିଟିରେ ସ୍ଥାନ ଦେବା ଉଚିତ ବୋଲି କହିଛନ୍ତି ଆଇନଜୀବୀ। ପୂର୍ବରୁ ପରିଚାଳନା କମିଟି ରାଜ୍ୟ ସରକାରଙ୍କ ଆଙ୍ଗୁଳି ନିର୍ଦ୍ଦେଶରେ ଚାଲୁଥିଲା ଏବଂ ଶ୍ରୀମନ୍ଦିର ସୁରକ୍ଷା ଓ ଶୃଙ୍ଖଳିତ ନୀତିକାନ୍ତି କିଭଳି ହେବ ସେ ନେଇ ଧ୍ୟାନ ନ ଦେବା ସହିତ ସରକାରଙ୍କ ଚାପରେ ଭୁଲ ତ୍ରୁଟିକୁ ମଧ୍ୟ ପ୍ରତିବାଦ କରୁନଥିବା ଅଭିଯୋଗ ହୋଇଆସୁଥିଲା। ତେବେ ଆଗକୁ ଗଠନ ହେବାକୁ ଥିବା ନୂତନ ପରିଚାଳନା କମିଟିରେ ରାଜ୍ୟ ସରକାର ଅଯଥାରେ ହସ୍ତକ୍ଷେପ ନ କରି ପରିଚାଳନା କମିଟିକୁ ସ୍ୱାଧୀନ ଭାବେ କାର୍ଯ୍ୟ କରିବାକୁ ଅବସର ଦେଲେ ଶ୍ରୀମନ୍ଦିରର ନୀତିକାନ୍ତି ଶୃଙ୍ଖଳିତ ଭାବେ ହେବା ସହିତ ଶ୍ରୀମନ୍ଦିରର ସୁରକ୍ଷା ଓ ମହାପ୍ରଭୁଙ୍କ ଭୂ ସମ୍ପତ୍ତିର ସୁରକ୍ଷା ହୋଇପାରିବ ବୋଲି ଆଇନଜୀବୀ ମତ ରଖିଛନ୍ତି।
ଏମ୍ସି କମିଟି ପ୍ରତି 4 ବର୍ଷ ଥରେ ଗଠନ ହୁଏ, ସମସ୍ତେ ଜାଣନ୍ତି। ଏମ୍ସି କମିଟିକୁ ସରକାର ତାକୁ ଚୟନ କରନ୍ତି। ଏଇଟା କୌଣସି ସେବାୟତ ନିଯୋଗ ବା ଅନ୍ୟ କାହା ମାଧ୍ୟମରେ ଏଟାକୁ ଗଠନ କରାଯାଏ ନାହିଁ। ମୁଖ୍ୟ ପ୍ରଶାସକ ଯେଉଁ ଦେଇଥିଲେ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଏଇଟା ସ୍ୱଚ୍ଛତା ହେବ, ନିଷ୍ପତ୍ତି ହେବ, ତା ଭବିଷ୍ୟତ କହିବ। ମୋର ନିବେଦନ ରହିବ, ଏତେ ପ୍ରକାର ଭାଷଣବାଜି ନ କରି ଯେଉଁ ପ୍ରକାର ଚାଲିଛି ସେ ପ୍ରକାର ହିଁ ଚାଲୁ, ତାହେଲେ କିଛି ରହିବ। ଆଉ ୟା ଦ୍ୱାରା ଅଧିକା ଯଦି କିଛି ହେବ ତାହେଲେ ସେବାୟତମାନେ ବିଶୃଙ୍ଖଳା ହେବ, ଯେ ଶ୍ରୀମନ୍ଦିର ପ୍ରଶାସନ ପରବର୍ତ୍ତୀ ସମୟରେ ଏକୁ ସମ୍ଭାଳିବା ମୁସ୍କିଲ ହେବ।
ଯେ ଯେଉଁ ଗାଇଡ଼ଲାଇନ୍ ଆସୁଛି, ଅନ୍ତପକ୍ଷେ ସବୁ ସେକ୍ସନର ଲୋକଙ୍କୁ, ଯେତେ ମନ୍ଦିର ସହିତ ଯେତେ ଗୁଡ଼ିଏ ନିଯୋଗ ଅଛି, ଯେତେ ଗୁଡ଼ିଏ ଅନ୍ୟ ସବୁ ସେବାୟତ ଗୋଷ୍ଠୀ ଅଛନ୍ତି, ତାଙ୍କର ରିପ୍ରେଜେଣ୍ଟେସନ୍ ରହନ୍ତୁ ଏବଂ ତାର ଆଧାର କରିକିରି ଯେଉଁ ଯେଉଁ ପ୍ରଶାସନିକ ଅଧିକାରୀମାନେ ରହିଲେ ଏବଂ ଏଏସ୍ଆଇଠୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀମାନଙ୍କୁ ନେଇକିରି ଗୋଟେ କମିଟି ଯଦି ହେବ, ତାହେଲେ ସେ କମିଟିଟା ପ୍ରକୃତରେ ଟ୍ରାନ୍ସପାରେଣ୍ଟ ହେବ।
ଶ୍ରୀମନ୍ଦିର ପରିଚାଳନା କମିଟିରେ ରୋଟେସନ ପଦ୍ଧତିରେ ବିଭିନ୍ନ ନିଯୋଗର ସଦସ୍ୟଙ୍କୁ ସ୍ଥାନ ଦେବା ଦାବି ନେଇ ଖୁଣ୍ଟିଆ ନିଯୋଗ ହାଇକୋର୍ଟରେ ପୂର୍ବରୁ ଏକ ମାମଲା କରିଛି। ତେବେ ହାଇକୋର୍ଟରେ ଏହି ମାମଲା ଥିବାବେଳେ ଆଗାମୀ ଦିନରେ ହାଇକୋର୍ଟ ଏନେଇ କ'ଣ ନିର୍ଦ୍ଦେଶନାମା ଦେଉଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।